ଆମେ ପ୍ରଭୁ ମାଙ୍କର ଏ ଦୁଇଟି ବାଣୀର ପଠନ ସହିତ ପ୍ରଭୁ ମାଙ୍କ ଚରଣ କମଳରେ ଆମେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରିବାକୁ ଯାଉଛେ ଆଜିର ଅନଲାଇନ ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ରର କାର୍ଯ୍ୟକ୍ରମ। ଆଜିର ଅନଲାଇନ ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ରରେ ଉପସ୍ଥିତ ରହିଥିବା ସମସ୍ତ ଭାଇ ବାପାମାନଙ୍କୁ ବନ୍ଦେ ମାତରମ୍ ଆଉ ପ୍ରଣାମ। କାର୍ଯ୍ୟକ୍ରମ ଆରମ୍ଭରେ ଚାଲନ୍ତୁ ଆମେ କିଛି କ୍ଷଣ ନୀରବରେ ଧ୍ୟାନସ୍ଥ ହେବା ପ୍ରଭୁଙ୍କର ମନ୍ତ୍ରମୟୀ ସାବିତ୍ରୀର ଆବୃତ୍ତି ସହିତ। ଆଜିର ମନ୍ତ୍ରମୟୀ ସାବିତ୍ରୀର ଉଚ୍ଚାରଣ ପୃଷ୍ଠା ସଂଖ୍ୟା ରହିଛି 664। ଆଜିର ମନ୍ତ୍ରମୟୀ ସାବିତ୍ରୀକୁ ଆବୃତ୍ତି କରିବା ପାଇଁ ଚାଲନ୍ତୁ ଆମେ ପାରଳାଖେମୁଣ୍ଡି ଗଜପତିରୁ ଆମର ଲକ୍ଷ୍ମୀ ଭାଇଙ୍କୁ ଅନୁରୋଧ କରିବା। ଭାଇ, ଆପଣ ମନ୍ତ୍ରମୟୀ ସାବିତ୍ରୀ ଆବୃତ୍ତି କରନ୍ତୁ। ଆମେ ସମସ୍ତେ ନୀରବରେ ପ୍ରଭୁ ମାଙ୍କ ପ୍ରତି ଧ୍ୟାନସ୍ଥ ହେବୁ। ସମସ୍ତେ ସାଇଲେନ୍ସ ହେବୁ।
Mantramayee Savitri, Book 10, the Book of the Double Twilight, Canto 4th, The Dream Twilight of the Earthly Realm, page 664. But where is thy strength to conquer time and death? Hast thou God's force to build heaven's values here? For truth and knowledge are an ideal gleam. If knowledge brings not power to change the world, if might comes not to give to truth her right, a blind force, not truth, has made this ignorant world. A blind force, not truth, orders the lives of men. A blind force, not truth, orders the lives of men. By power, not light, the great gods rule the world. Power is the arm of God, the seal of fate. O human claimant to immortality, reveal thy power, lay bare thy spirit's force, then will I give back to thee Satyavan. Or if the mighty Mother is with thee, show me her face that I may worship her. Let deathless eyes look into the eyes of death, an imperishable force touching brute things, transform earth's death into immortal life. Then can thy dead return to thee and live. The prostrate earth perhaps shall lift her gaze and feel near her the secret body of God, and love and joy overtake fleeing time. And Savitri looked on death and answered not. Almost it seemed as if in a symbol shape the world's darkness had consented to heaven light, and God needed no more the inconscient screen. A mighty transformation came on her, a halo of the indwelling deity, the immortal luster that had lit her face and tinted its radiance in her body's house, overflowing made the air a luminous sea. In a flaming moment of apocalypse, the incarnation thrust aside its veil. A little figure in infinity had stood and seemed the Eternal's very house, as if the world's center was her very soul, and all wide space was but its outer room. Mama. Vande Mataram.
ଧନ୍ୟବାଦ ଭାଇ। ଆମେ ଏତେବେଳେ ଯାଏ ନୀରବରେ ଧ୍ୟାନସ୍ଥ ଥିଲେ ପ୍ରଭୁଙ୍କର ମନ୍ତ୍ରମୟୀ ସାବିତ୍ରୀର ଆବୃତ୍ତି ସହିତ। ପରବର୍ତ୍ତୀ କାର୍ଯ୍ୟକ୍ରମ ଚାଲନ୍ତୁ ପ୍ରଭୁ ମାଙ୍କ ଚରଣାରବିନ୍ଦରେ ଭକ୍ତି ନୈବେଦ୍ୟଟି ଅର୍ପଣ କରିବା। ଆଜିର କାର୍ଯ୍ୟକ୍ରମରେ ଭକ୍ତି ନୈବେଦ୍ୟଟି ଅର୍ପଣ କରିବା ପାଇଁ ଆମେ ମୀନାକ୍ଷୀ ଅପା, ଆପଣଙ୍କ ଇଏ ବିଲାସିନୀ ଅପା, ଆପଣ ଗୋଟେ ବନ୍ଦନାଟି ନିବେଦନ କରନ୍ତୁ ମାଙ୍କ ଚରଣ କମଳରେ।
ଜୀବନର ଚଲା ପଥେ ରହି କିଏ ମୋର ସାଥେ, ଜୀବନର ଚଲା ପଥେ ରହି କିଏ ମୋର ସାଥେ, ପ୍ରତିଟି ନିମିଷେ କାହାର ପରଶ ଧୋଇ ଦିଏ ମୋର ସକଳ କଳୁଷ, ଯିଏ ଦେଖାଉଛି ରାହା ସେ ତ ମଧୁମୟୀ ମୋର ମା, ସେ ତ କରୁଣାମୟୀ ମୋ ମା। ଜୀବନର ଚଲା ପଥେ, ଚଲା ପଥେ, ଭରିଛି ସୁରଭି ମନ ଉପବନେ, ପ୍ରାଣ ମଧୁମଖୀ ଗୁଞ୍ଜନ ତାନେ, ସ୍ନେହ କୋକିଳର ସୁମଧୁର ଗାନେ, ପ୍ରୀତିର ପୁଲକ ହୃଦୟ ଗଗନେ, ଶୟନେ ସପନେ ଯାର ଆଗମନେ, ଶୟନେ ସପନେ ଯାର ଆଗମନେ, ବହଇ ବସନ୍ତ ବାସେ ତ ମଧୁମୟୀ ମୋର ମା, ସେ ତ କରୁଣାମୟୀ ମୋ ମା। ଜୀବନର ଚଲା ପଥେ, ଚଲା ପଥେ, ଶୁଭଇ ପାହାନ୍ତି ବିହଙ୍ଗ କାକଳି, ଉଇଁ ଆସିଲେଣି ଆଶା ଅଂଶୁମାଳି, ଚେତନା ଆକାଶେ ଜ୍ୟୋତ୍ସ୍ନା ବିଭାବରେ, ପୁଲକିତ ଉଷା ବନ୍ଦାପନା ସାରେ, ଯାହାର ପରସେ ଅମିୟ ବରସେ, ଯାହାର ପରସେ ଅମିୟ ବରସେ, ସକଳ ପରାଣ ସାହା, ସେ ତ ମଧୁମୟୀ ମୋର ମା, ସେ ତ କରୁଣାମୟୀ ମୋ ମା। ଜୀବନର ଚଲା ପଥେ ରହି କିଏ ମୋର ସାଥେ, ପ୍ରତିଟି ନିମିଷେ କାହାର ପରଶ ଧୋଇ ଦିଏ ମୋର ସକଳ କଳୁଷ, ଯିଏ ଦେଖାଉଛି ରାହା, ସେ ତ ମଧୁମୟୀ ମୋର ମା, ସେ ତ କରୁଣାମୟୀ ମୋ ମା। ଜୀବନର ଚଲା ପଥେ, ଚଲା ପଥେ।
ଧନ୍ୟବାଦ ବାପା, ବହୁତ ସୁନ୍ଦର, ବହୁତ ସମର୍ପଣର ଭାବ ସହିତ ଏଇ ବନ୍ଦନାଟି ଆପଣ ପ୍ରଦାନ କଲେ। ବହୁତ କଥା ଏ ବନ୍ଦନା ମାଧ୍ୟମରେ କୁହାଯାଇଛି ଯେ ମା ସବୁବେଳେ ଆମ ସାଥୀ ସାଥୀ ଅଛନ୍ତି, ସବୁକୁ ସେ ପଥ କଢେଇ ନଉଛନ୍ତି। କେବଳ ଆମେ ତାଙ୍କ ପ୍ରତି ଉନ୍ମୀଳିତ ରହିବା ଏବଂ ସବୁ ହିଁ ସେ ହିଁ କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ପ୍ରଭୁଙ୍କର ସେଇ ମହାନ ଏବଂ ପବିତ୍ର ଦିବ୍ୟ ଗ୍ରନ୍ଥ ଦି ସିନ୍ଥେସିସ୍ ଅଫ ଯୋଗ ଧାରାବାହିକ ଭାବେ ସପ୍ତାହରେ 2 ଦିନ ଆମେ ଆଲୋଚନା କରୁଛେ। ଗତକାଲି ଥିଲା ତାର ଡେ 1, ଆଜି ହେଉଛି ତାର ଡେ 2, ସୋମବାର ମଙ୍ଗଳବାର। ଧାରାବାହିକ ଭାବରେ ଆଲୋଚନା ସାଧରେ ଆମକୁ ବ୍ରତୀ କରାଉଛନ୍ତି ବରଗଡ଼ରୁ ଆମର ଅତି ପ୍ରିୟ ଡକ୍ଟର ଚିତ୍ତରଞ୍ଜନ ସାହୁ ଭାଇ। ଭାଇଙ୍କର ତ କଣ୍ଟିନ୍ୟୁ ରହିଛି The Release from the Ego, chapter 9, part 2, ଅହଂର ଅଧିନତାରୁମୁକ୍ତି। ଭାଇଙ୍କୁ ଅନୁରୋଧ କରିବା, ଆଲୋଚନା ସ୍ୱାଧ୍ୟାୟକୁ ଆଗେଇ ନେବେ ଡକ୍ଟର ଚିତ୍ତରଞ୍ଜନ ସାହୁ ଭାଇ, ବରଗଡ଼ ଭାଇ।
ଶ୍ରୀମାତା ଶରଣଂ ମମ, ଶ୍ରୀ ଅରବିନ୍ଦ ଶରଣଂ ମମ। ଆଜିର ଏଇ ଅନଲାଇନ ଶ୍ରୀ ଅରବିନ୍ଦ ଏକ୍ସପ୍ରେସନ ପାଠଚକ୍ରରେ ଯୋଗଦାନ କରିଥିବା ସମସ୍ତ ମାତୃପ୍ରେମୀ ଭାଇ ବାପାଙ୍କୁ ସାଦର ସପ୍ରେମ ନମସ୍କାର ସହ ପୁନଃ ସ୍ୱାଗତ କରୁଛି। ମାଙ୍କ ପାଖରେ ସମସ୍ତଙ୍କ ତରଫରୁ ବିନମ୍ର କୃତଜ୍ଞତା ନିବେଦନ କରି ଆଜିର ସ୍ୱାଧ୍ୟାୟ ଏବଂ ଆଲୋଚନାର କାର୍ଯ୍ୟକ୍ରମ ଆରମ୍ଭ କରିବା। ଭାଇ ତ ସୂଚନା ଦେଇଛନ୍ତି, ଆମେ ଅଛନ୍ତି ଜଗତ ସମନ୍ୱୟ ଦ୍ୱିତୀୟ ଭାଗର ନବମ ଅଧ୍ୟାୟରେ, ଅହଂର ଅଧିନତାରୁ ମୁକ୍ତି, The Release from the Ego। ଏ ଅଧ୍ୟାୟର ନବମ ପାରାଗ୍ରାଫର ଅଧ୍ୟୟନ ଆମର ଜାରି ରହିଛି। ପୃଷ୍ଠା ସଂଖ୍ୟା ରହିଛି ଇଂରାଜୀ ବହିର 364। ଏହି ପୃଷ୍ଠାର ଶେଷ ଭାଗରେ ଆମେ ବର୍ତ୍ତମାନ ଉପନୀତ। ନବମ ପାରାଗ୍ରାଫର ମଧ୍ୟବର୍ତ୍ତୀ ସ୍ଥାନରେ ପୃଷ୍ଠା ସଂଖ୍ୟା 364ର ଶେଷ ଭାଗ। ତେବେ ଗତକାଲି ଆମେ ଯାହା ଅଧ୍ୟୟନ କରୁଥିଲେ, ତାର ସାରମର୍ମ ଏହିପରି ଯେ ପ୍ରଭୁ ଆମକୁ କହୁଥିଲେ ଯେ ଯେପର୍ଯ୍ୟନ୍ତ ଆମର ମାନସିକ ସତ୍ତାରେ ଯଥେଷ୍ଟ ପରିମାଣରେ ଶୁଦ୍ଧତା ପ୍ରକାଶିତ ହେଇନଥାଏ, ସେ ପର୍ଯ୍ୟନ୍ତ ସାଧକର ଚେତନା ଅହଂର ଅଧିନତାରୁ ମୁକ୍ତ ହେଲେ ମଧ୍ୟ ତାହା ଚିରସ୍ଥାୟୀ ହୁଏ ନାହିଁ ବା ସର୍ବକାଳ ସ୍ଥାୟୀ ହୁଏ ନାହିଁ। ଅର୍ଥାତ୍ ମଝିରେ ମଝିରେ ତାର ସେ ଅନୁଭବ ଆସୁଥାଏ, ପୁଣି ହରି ଯାଉଥାଏ। କାହିଁକି ନା ତାର ଯେଉଁ ପୁରୁଣା ଅଭ୍ୟାସ ବାରମ୍ବାର ତାକୁ କବଳିତ କରେ। ଯେମିତି ଗୋଟେ ପୋଖରୀରେ ଯଦି ସେ ଦଳ ଲାଗିଥାଏ, ଆମେ କହୁ ଗୋଟେ ପ୍ରକାର ଦଳ, ସେଟା ଆମେ କଣ କହୁ, ବୋଳଝାଞ୍ଜି। ବୋଳଝାଞ୍ଜି ଗୋଟେ ପ୍ରକାର ଦଳ। ଯଦି ସେଟା ଗୋଟେ ପୋଖରୀରେ ଥିବ, ପାଣିରେ ଭାସୁଥିବ, ତାକୁ ଟିକେ ଏଡ଼େଇ ଦେଲେ କିଛି ଅଂଶ ପାଣି ପରିଷ୍କାର ହେଇଯିବ, କିନ୍ତୁ ମାତ୍ର ଗୋଟେ ମିନିଟ ବି ତାଠୁ କମ, ପୁନର୍ବାର ସେ ବୋଳଝାଞ୍ଜି ଦଳ ସବୁ ଭାସି ଆସି ପାଣିକୁ ଆବୃତ କରିଦେବେ ଏବଂ ବାହାରୁ ଏମିତି ମନେ ହେଉଥିବ ସତେ ଯେମିତି ଭିତରେ ପାଣି ନାହିଁ, ଗୋଟେ ସମତଳ ଘାସ ପଡ଼ିଆ। ଆମର ଚେତନାର ଅବସ୍ଥା ପ୍ରାୟ ସେଭଳି ହେଇଥାଏ। ତେଣୁ ମନୋମୟ ଚେତନାରେ ଶୁଦ୍ଧତା ପ୍ରକାଶିତ ହେବା ଅନିବାର୍ଯ୍ୟ ଏବଂ ପୂର୍ଣ୍ଣ ଜ୍ଞାନର ଯୋଗରେ ବା ଜ୍ଞାନ ମାର୍ଗରେ ମନର ଶୁଦ୍ଧିକରଣକୁ ସର୍ବାପେକ୍ଷା ଅଧିକ ଗୁରୁତ୍ୱ ଦିଆଯାଏ ବୋଲି ପ୍ରଭୁ ଏଠି କହୁଛନ୍ତି। ତାଙ୍କର ମୂଳ ବକ୍ତବ୍ୟ ହେଉଛି ଏ ଅଧ୍ୟାୟର ସେଇଟା, ଅହଂର ଅଧିନତାରୁ ସମ୍ପୂର୍ଣ୍ଣ ମୁକ୍ତ ହେବାକୁ ହେଲେ ମନର ଶୁଦ୍ଧିକରଣ ପାଇଁ ଆମକୁ ଯତ୍ପରୋନାସ୍ତି ଚେଷ୍ଟା କରିବାକୁ ପଡ଼ିବ। ଏବଂ କଣ ହୁଏ, ଯେତେବେଳେ ସାଧକର ମନଟି ଅଶୁଦ୍ଧ ଥାଏ, ସେ ଅହଂର ଅଧିନତାରୁ ମୁକ୍ତ ହେବାର ସ୍ୱାଦ ଚାଖିପାରେ, ସେ ଅନୁଭୂତିକୁ ପ୍ରାପ୍ତ ହେଇପାରେ। ସେ ଅନୁଭୂତିର ଲକ୍ଷଣ କଣ ପ୍ରଭୁ ସୁନ୍ଦର ଭାବରେ ବର୍ଣ୍ଣନା କଲେ, ଏତେ ସୁନ୍ଦର ଭାବରେ ଯେ ଯିଏ ପଢିବ ସେ ଆକର୍ଷିତ ହେଇଯିବ ଯୋଗ କରିବା ପାଇଁ। ପ୍ରକୃତରେ ସେ ପାରୁ ବା ନପାରୁ, ତା ଭିତରେ ଗୋଟେ ଉତ୍ସୁକତା, ଗୋଟେ ଆଗ୍ରହ, ଗୋଟେ ସଂକଳ୍ପ, ଗୋଟେ ଇଚ୍ଛା ଅବଶ୍ୟ ଜାଗ୍ରତ ହେବ। ପ୍ରଭୁ କହୁଛନ୍ତି ଯେ ସେ ଅବସ୍ଥାଟି ହେଉଛି ଏମିତି ଗୋଟେ ଅବସ୍ଥା ଯେତେବେଳେ ସାଧକର ଗୋଟେ ପୃଥକ ଶରୀର, ପୃଥକ ପ୍ରାଣ, ପୃଥକ ମନଟି ରହିଲା ଭଳି ସେ ଅନୁଭବ କରିପାରିବ ନାହିଁ। ଆମେ ଯେମିତି ଭାବୁଛୁ ମୋର ଏ ଶରୀରଟି ଅଛି, ମୋର ଗୋଟେ ଶକ୍ତି ଅଛି, ପ୍ରାଣ ଶକ୍ତି, ମନଟି ଅଛି, ଚିନ୍ତା କରିପାରୁଛି। ଅହଂମୁକ୍ତ ସାଧକଟେ ସେଭଳି ଭାବିପାରିବ ନାହିଁ, ସେଭଳି ଅନୁଭବ ସେ କରିପାରିବ ନାହିଁ। ତାହେଲେ କଣ ଅନୁଭବ କରିବ ନା କେବଳ ଗୋଟେ ସ୍ଥିତିର ଅନୁଭବ, ମାନେ ସେ ଅଛି। କେଉଁଠି ଅଛି ନା ବିଶ୍ୱ ଚେତନାରେ, ଅର୍ଥାତ୍ ବିଶ୍ୱବ୍ୟାପୀ ତାର ଅସ୍ତିତ୍ୱ, ଅସୀମ, ଅନନ୍ତ, କିନ୍ତୁ ସେ ଅଛି, ତାର ଅସ୍ତିତ୍ୱର ସୀମାବଦ୍ଧତା ନାହିଁ। ଏବଂ ସ୍ୱାଭାବିକ ଭାବରେ ତାକୁ ଅନୁଭବ ହେବ ଅମରତ୍ୱର ଅନୁଭବ, ଶାଶ୍ୱତତାର ଅନୁଭବ, ଅନନ୍ତତାର ଅନୁଭବ। ଆମର ସୀମିତ ଚେତନା ହେତୁ ଆମେ ମୃତ୍ୟୁକୁ ଭୟ କରୁ, ରୋଗ ବ୍ୟାଧିକୁ ଭୟ କରୁ। ଯେତେବେଳେ ସମଗ୍ର ବିଶ୍ୱ ଚେତନା ହେଇଯିବ ଆମର ଚେତନା, ସେତେବେଳେ ଆମେ କାହାକୁ ଭୟ କରିବା? ଏ ସମଗ୍ର ବିଶ୍ୱ ଚେତନାରେ ବିଭିନ୍ନ ସ୍ଥାନରେ ସୁସ୍ଥତା ଅଛି, ବିଭିନ୍ନ ସ୍ଥାନରେ ରୋଗ ଅଛି। ଯେମିତି ବିଶାଳ ଭୂଖଣ୍ଡରେ ଅନେକ ଜାଗାରେ ସମତଳ ଅଛି, ଅନେକ ଜାଗାରେ ଖାଲ ଢିପ ଅଛି। ସାମଗ୍ରିକ ବିଶ୍ୱକୁ ଦେଖିଲେ ସେ ଛୋଟ ବଡ଼ ଗାଡ଼ ଖାଲ ବା ସମତଳ ଭୂମିର କୌଣସି ମୂଲ୍ୟ ନାହିଁ, ସେ ସମଗ୍ରତାଟା ହିଁ ମୂଲ୍ୟବାନ। ସାଧକ ଯେତେବେଳେ ସେଇ ବିସ୍ତାରିତ ଚେତନାରେ ବାସ କରେ, ତା ପାଇଁ ଏଇ ପାର୍ଥିବ ଶରୀରର ମୃତ୍ୟୁ, ତାର ନଶ୍ୱରତା ଏସବୁ ଅତି ଗୌଣ ହେଇଯାଏ ଏବଂ ସେ ତାର ଶରୀର, ମନ, ପ୍ରାଣର ସୀମିତତାରୁ, ସୀମିତ ଚେତନାରୁ ମୁକ୍ତ ହେଇକରି ଯେଉଁ ଚେତନାରେ ବାସ କରେ, ସେଟା ହେଉଛି ସେଇ ଶାଶ୍ୱତଙ୍କର ଗୋଟେ ସଙ୍ଗୀତର ମୂର୍ଚ୍ଛନା, ଶାନ୍ତି ଏବଂ ମୁକ୍ତିର ଯେଉଁ ଆହ୍ଲାଦ, ସେଇଟା ସେ ଅନୁଭବ କରୁଥାଏ ସବୁବେଳେ। ଦିବ୍ୟ ଶାଶ୍ୱତ ସତ୍ତାଙ୍କର ପରମ ଶାନ୍ତି ଏବଂ ପରମ ମୁକ୍ତିର ଯେଉଁ ଆହ୍ଲାଦ, ସେଟା ସେ ନିରନ୍ତର ଅନୁଭବ କରୁଥାଏ। ତାର ଯେଉଁ ସଙ୍ଗୀତଟି, ଗୁଞ୍ଜରଣଟି ତାର ଚେତନାରେ କୌଣସି ଏକ ସ୍ଥାନରେ ଗୁଞ୍ଜରି ଉଠିବାରେ ଲାଗିଥାଏ ବୋଲି ପ୍ରଭୁ କହୁଛନ୍ତି। ଏବଂ ସେ ଅନୁଭବଟି ସାଧକର ସବୁବେଳେ ରହେ ନାହିଁ, କାରଣ ତାର ମନଟି ଅଶୁଦ୍ଧ ହେଇଥିବା ହେତୁ ସାଧକ ବାରମ୍ବାର ସାଂସାରିକ ଜୀବନର ଅହଙ୍ଗତତାକୁ ଖସି ପଡ଼େ, ଅର୍ଥାତ୍ ପୁନର୍ବାର ସେ ଅହଙ୍ଗତ ଜୀବନ ଯାପନ କରେ। ସେ ଭୁଲିଯାଏ ନିଜର ବିଶାଳତା, ଅନନ୍ତତା, ପୁନର୍ବାର ସଂକୀର୍ଣ୍ଣତାକୁ ଉତରି ଆସେ। ପୁଣି ସେ ଶରୀର, ମନ, ପ୍ରାଣ, ମୁଁ ଏବଂ ମୋର ସଂସାର ଭିତରେ ସେ ଘାଣ୍ଟି ହେଇଯାଏ। ଉଚ୍ଚତର ଚେତନା ତାଠାରୁ ଅପସରି ଯାଏ। ପ୍ରକୃତରେ ପ୍ରଭୁ କହୁଛନ୍ତି, ଏମିତି ହେବାର କାରଣ ହେଉଛି ସେ ନିମ୍ନ ପ୍ରକୃତି ଏବଂ ଉଚ୍ଚ ପ୍ରକୃତି ଭିତରେ ଗୋଟେ କଳା ବାଦଲ ଆସିକରି, ଅଜ୍ଞାନତାର କଳା ବାଦଲ ଆସିକରି ହସ୍ତକ୍ଷେପ କରିଦିଏ, ଅର୍ଥାତ୍ ଉଚ୍ଚତର ଅନୁଭୂତିକୁ ସେ ବାଧାପ୍ରାପ୍ତ କରେ ବା ତାର ଦୃଷ୍ଟିରୁ ତାକୁ ଅଲଗା କରିଦିଏ ଏବଂ ତା ଭିତରେ ଯେଉଁ ପ୍ରକାଶିତ ହୁଏ ସେଟା ହେଉଛି ପୁରୁଣା ସେ ଅହଂର ଗୋଟେ ପ୍ରେତ ଛାୟା। ଅହଂଟା କଣ? ଅହଂଟା ଗୋଟେ ଜନ୍ମ ଜନ୍ମାନ୍ତରର ଅଭ୍ୟାସର ଗୋଟେ ଛାପ। ଯେମିତି ଆମେ କୌଣସି ଗୋଟେ ଜିନିଷ ଅଭ୍ୟାସ କରିଦେଲେ ଯେତେବେଳେ ସେଟା ଆମର ଗୋଟେ ସ୍ଥାୟୀ ଅଭ୍ୟାସରେ ପରିଣତ ହେଇଯାଏ, ଧରାଯାଉ ସକାଳୁ ଉଠିକି ନିତ୍ୟକର୍ମ କରିବା, ଆମେ ଏଭଳି ଭାବରେ କରୁ ଯେ ସେ ବିଷୟରେ ସଚେତନ ନ ହେଇକରି ମଧ୍ୟ ଆମେ ଗୋଟେ ଯନ୍ତ୍ରବତ୍ ସେ କର୍ମ ଗୁଡ଼ିକ କରିଯାଉ। ସତେ ଯେମିତି କିଏ ଗୋଟେ ଚାବି ଦେଇ ଦେଇକରି, ଚାବି ମୋଡ଼ି ଦେଇକରି ଆମର ଏ ଶରୀର ରୂପକ ମନ ପ୍ରାଣ ଆଧାର, ମନ ପ୍ରାଣ ଶରୀର ଆଧାରିତ ଏଇ ଯେଉଁ ଶରୀର, ଅନ୍ନମୟ, ପ୍ରାଣମୟ, ମନୋମୟ ସତ୍ତାକୁ ନେଇକରି ଆମର ଯେଉଁ ଏ ଆଧାରଟି ଗଠିତ ହେଇଛି, ଏଇ ଯନ୍ତ୍ରଟିକୁ ସତେ ଯେମିତି କିଏ ଗୋଟେ ଚାବି ଦେଇକରି ଚଳେଇ ନଉଛି, ଏମିତି ଆମର ଅନୁଭବ ହୁଏ ଅନକନସିୟସଲି, ମାନେ ତା ପ୍ରତି ସତତ ସଜାଗ ନ ହେଇକି, ସଚେତନ ନ ହେଇକରି ମଧ୍ୟ ଆମେ ଯନ୍ତ୍ରବତ ସେ କର୍ମ ଗୁଡ଼ିକ କରି ଚାଲିଥାଉ। ଏଇଟା କେମିତି ହୁଏ ନା ଆମର ଅନନ୍ତ ଜନ୍ମର ଅଭ୍ୟାସ, ସେଇଟା ଆମର ଅହଂ। ଏବଂ ପ୍ରଭୁ କହୁଛନ୍ତି ସେଇ ଅଭ୍ୟାସ ଦ୍ୱାରା ଆମେ ବାରମ୍ବାର ସେଇ ପୁରୁଣା କାର୍ଯ୍ୟଗୁଡ଼ିକୁ ବା ପୁରୁଣା କ୍ରିୟାତ୍ମକତା ଗୁଡ଼ିକୁ ଦୋହରାଇବାରେ ଚାଲିଥାଉ। ଅହଂର ଛାପଟି ସମ୍ପୂର୍ଣ୍ଣ ବିଲୁପ୍ତ ହୋଇନଥାଏ। ସେଥିପାଇଁ ସାଧକ ଜୀବନରେ ଏଇ ଯେଉଁ ଉତ୍ଥାନ ପତନ, ଏପଟ ସେପଟ, କେତେବେଳେ ସେ ସଂସାର ଚକ୍ର ଭିତରକୁ ଖସି ପଡୁଥିବ, କେତେବେଳେ ଉଚ୍ଚତର ଚେତନାରେ ମୁକ୍ତିର ସ୍ୱାଦ ଲାଭ କରୁଥିବ। ଏଇ ଯେଉଁ ଅଲ୍ଟରନେସନ, ଅଦଳ ବଦଳ, ଏ ପ୍ରକ୍ରିୟାଟି ପୂର୍ଣ୍ଣଯୋଗର ସାଧକ ପକ୍ଷରେ ବହୁତ ଦୀର୍ଘସ୍ଥାୟୀ ହେଇପାରେ ବୋଲି ପ୍ରଭୁ କହୁଛନ୍ତି। ମାନେ ସାଧକମାନଙ୍କୁ ସେ ସଚେତନ କରିଦଉଛନ୍ତି ଯେ ଏମିତି ଭାବ ନାହିଁ ଯେ ଥରେ ତୁମେ ଅହଂର ଅଧିନତାରୁ ମୁକ୍ତ ହେବାର ସ୍ୱାଦ ଚାଖିଗଲେ ତାପରେ ସବୁଦିନ ପାଇଁ ମୁକ୍ତ ହେଇଗଲ। ଥରେ ଆରପାରିକୁ ଚାଲିଗଲେ ଆଉ ଏପାରିକୁ ଫେରି ଆସିବାର ସମ୍ଭାବନା ନାହିଁ, ଏମିତି ନୁହେଁ। ପୂର୍ଣ୍ଣଯୋଗରେ ଆମେ ବାରମ୍ବାର ଏପଟକୁ ଫେରୁଥିବା, ବାରମ୍ବାର ସେପଟକୁ ଯାଉଥିବା, ଯିବା ଆସିବା ଦୀର୍ଘକାଳ ଲାଗି ରହିଥିବ, ଏପରିକି ଅନେକ ଜନ୍ମ ମଧ୍ୟ ଲାଗିଯାଇପାରେ। କିନ୍ତୁ for there an entire perfection of the system is required. ଏବଂ ସେଥିପାଇଁ ଆମର ସମ୍ପୂର୍ଣ୍ଣ ଏ ବ୍ୟବସ୍ଥାଟିର ଗୋଟେ ପରିପୂର୍ଣ୍ଣ ରୂପାନ୍ତର ବା ପୂର୍ଣ୍ଣତା ଆବଶ୍ୟକ। ସମଗ୍ର ଚେତନାର ପୂର୍ଣ୍ଣତା ଆବଶ୍ୟକ, ପୂର୍ଣ୍ଣ ଶୁଦ୍ଧିକରଣ, ପୂର୍ଣ୍ଣ ରୂପାନ୍ତର। ତାହେଲେ ଯାଇ ସେ କଣ ହବ? It must be capable at all times and in all conditions and all circumstances, whether of action or inaction, of admitting and then living in the consciousness of the Supreme Truth. ଆମେ ତାକୁ ଏମିତି ବୁଝିବା, it must be capable of admitting and then living in the consciousness of the Supreme Truth. ଆମର ଚେତନା ସେ ପରମ ସତ୍ୟକୁ ଗ୍ରହଣ କରିବା ପାଇଁ ଏବଂ ପରମ ସତ୍ୟକୁ ଗ୍ରହଣ କରି ତା ଭିତରେ ବଞ୍ଚିବା ପାଇଁ ସଦାସର୍ବଦା ପ୍ରସ୍ତୁତ ହେଇଥିବା ଦରକାର। ସବୁ ପରିସ୍ଥିତିରେ, ସବୁ ପରିପ୍ରେକ୍ଷୀରେ, ସବୁ ଅବସ୍ଥାରେ, କ୍ରିୟାତ୍ମକ ଅବସ୍ଥାରେ ହଉ କି ସ୍ଥିର ଅବସ୍ଥାରେ ହଉ, ସକଳ ଅବସ୍ଥାରେ ଆମେ ସେଇ ଦିବ୍ୟ ଚେତନାକୁ ଧାରଣ କରି ପରମ ସତ୍ୟ ମଧ୍ୟରେ ଜୀବନ ବଞ୍ଚିବାରେ ସମର୍ଥ ହେଇଥିବା, ସେଇଟା ହବ ସେଇ ଷ୍ଟେଜ ଅଫ ପରଫେକ୍ସନ ବା ପୂର୍ଣ୍ଣତାର ସ୍ଥିତି। Nor is it enough for the sadhaka to have the utter realization not only in the trance of samadhi or in a motionless quietude, but he must in trance or in waking, in passive reflection or energy of action, be able to remain in the constant samadhi of the firmly founded Brahmic consciousness. ପ୍ରଭୁ କହୁଛନ୍ତି, ସାଧକ ପକ୍ଷରେ ଏଇଟା ଯଥେଷ୍ଟ ନୁହେଁ ଯେ କେବଳ ସମାଧି ଅବସ୍ଥାରେ ସେ ପୂର୍ଣ୍ଣ ଉପଲବ୍ଧିର ସ୍ଥିତି ମଧ୍ୟରେ ଅବସ୍ଥାନ କରିବ। କେବଳ ସମାଧିସ୍ଥ ଅବସ୍ଥାରେ ସେ ଅହମୁକ୍ତ ହେବାର, ଜୀବନମୁକ୍ତ ହେବାର ଅନୁଭବ କରିବ, ଆଉ ସମାଧିରୁ ଫେରି ଆସିଲେ ସାଂସାରିକ ଜୀବନରେ ସେ ତାର ଉଚ୍ଚତର ସ୍ଥିତିକୁ ଭୁଲିଯିବ, ଏମିତି ହେଲେ ଚଳିବ ନାହିଁ। କେବଳ ସ୍ଥିର ନିଶ୍ଚଳ ଅବସ୍ଥାରେ ବା ସମାଧିସ୍ଥ ଅବସ୍ଥାରେ ସେ ଉଚ୍ଚତର ଉପଲବ୍ଧିକୁ ହାସଲ କରିବ ଏବଂ ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ତାକୁ ହରେଇ ବସିବ, ଏଇଟା ପ୍ରକୃତରେ ଯଥାର୍ଥ ଅବସ୍ଥା ନୁହେଁ ବା ଚେତନାର ପୂର୍ଣ୍ଣତା ନୁହେଁ। But he must in trance or in waking, ଅର୍ଥାତ୍ ସମାଧିସ୍ଥ ଅବସ୍ଥାରେ ହଉ କିମ୍ବା ଜାଗ୍ରତ ଅବସ୍ଥାରେ ହଉ, ଗୋଟେ ନିଷ୍କ୍ରିୟ ଶାନ୍ତ ଅବସ୍ଥାରେ ହଉ କିମ୍ବା in the energy of action କହୁଛନ୍ତି, ମାନେ ଶକ୍ତିର ଗୋଟେ କ୍ରିୟାତ୍ମକତା ଭିତରେ ମଧ୍ୟ ସେ ସମାଧିସ୍ଥ ଅବସ୍ଥାର ଅନୁଭବଟି ଧରି ରଖିପାରୁଥିବ। ସେଇ ସମାଧିସ୍ଥ ଚେତନା ଯାହାକି ବ୍ରହ୍ମଚେତନାରେ ଆଧାରିତ, ତା କଥା ଗୀତାରେ ଉଲ୍ଲେଖ ଅଛି ବୋଲି ପ୍ରଭୁ କହୁଛନ୍ତି। ଗୀତାରେ ବର୍ଣ୍ଣିତ ବ୍ରାହ୍ମୀ ସ୍ଥିତିରେ ତାକୁ ସତତ ସମାଧିସ୍ଥ ଅବସ୍ଥାରେ ଅବସ୍ଥିତ ହେବାକୁ ପଡ଼ିବ, ଅର୍ଥାତ୍ ଜାଗ୍ରତ ଅବସ୍ଥାରେ ମଧ୍ୟ ସେ ସମାଧିସ୍ଥ ହେଇଥିବ। ସମାଧିସ୍ଥ ଅବସ୍ଥାରେ ଜଗତ ପ୍ରତି ଜାଗ୍ରତ ହେଇଥିବ ଏବଂ ଜାଗ୍ରତ ଅବସ୍ଥାରେ ମଧ୍ୟ ସମାଧିସ୍ଥ ହେଇଥିବ। ଏଇଟା ହେଉଛି ପ୍ରକୃତ ଅବସ୍ଥା, ସାଧକ ପକ୍ଷରେ ଯାହା କାମ୍ୟ। But if or when our conscious being has become sufficiently pure and clear, then there is a firm station in the higher consciousness. ପ୍ରଭୁ କହୁଛନ୍ତି, ଯଦି ବା ଯେତେବେଳେ ଆମର ଚେତନ ସତ୍ତା ଯଥେଷ୍ଟ ପରିମାଣରେ ବିଶୁଦ୍ଧ ଓ ନିର୍ମଳ ହୋଇଯାଏ, ଯେତେବେଳେ ଆମର ଚେତନା ଯଥେଷ୍ଟ ପରିମାଣରେ ବିଶୁଦ୍ଧ ଓ ନିର୍ମଳ ହେଇଯାଏ, ସେତେବେଳେ ସେ ଉଚ୍ଚତର ଚେତନାରେ ଏକ ଦୃଢ଼ ସ୍ଥିତି ମଧ୍ୟ ସମ୍ଭବ ହେଇଯାଏ। ଉଚ୍ଚତର ଚେତନାରେ ଦୃଢ଼ ଭାବରେ ବାସ କରିବାଟା, ସେଥିରୁ ଓହରି ନ ଆସି ବାସ କରିବା ଆମ ପକ୍ଷରେ ସମ୍ଭବ ହେଇଯାଏ। ସକଳ ପ୍ରକାର ବିଚ୍ଛିନ୍ନତାରୁ ମୁକ୍ତ ହୋଇ ଆସିଥିବା ଜୀବ ବିଶ୍ୱାତ୍ମା ସହିତ ଏକତ୍ୱବଦ୍ଧ ହୋଇ ରହିବା ଅଥବା ପରମ ବିଶ୍ୱୋତ୍ତୀର୍ଣ୍ଣ ଦ୍ୱାରା ଅଧିକୃତ ହୋଇ ଉଦାସୀନ ହୋଇ ରହିବା, ଏହି ଅବସ୍ଥାଟି ତା ପକ୍ଷରେ ସମ୍ଭବ ହୁଏ। But if or when our conscious being has become sufficiently pure and clear, then there is a firm station in the higher consciousness. The impersonalized Jiva, one with the universal or possessed by the transcendent, lives high seated above and looks down undisturbed at whatever remnants of the old working of nature may revisit the system. ସେ ଅବସ୍ଥାରେ, ମାନେ ଉଚ୍ଚତର ଚେତନାରେ ଯେତେବେଳେ ସାଧକର ସ୍ଥିତିଟା ଦୃଢ ହେଇଯାଏ, ସେତେବେଳେ କହୁଛନ୍ତି ଯେ ଆମର ଚେତନ ସତ୍ତା ଯଥେଷ୍ଟ ପରିମାଣରେ ଶୁଦ୍ଧ ହେଇଯାଇଥାଏ ଆଉ ଉଚ୍ଚତର ଚେତନା ଦୃଢ ଭାବରେ ତାର ଆସ୍ଥାନକୁ, ତାର ସ୍ଥିତିକୁ ବଜାୟ ରଖିପାରେ। ସେତେବେଳେ ଏ ଯେଉଁ ନୈବ୍ୟକ୍ତିକ ଜୀବ, ମାନେ ବ୍ୟକ୍ତିଗତ ଚେତନାରୁ ବା ବ୍ୟକ୍ତିଗତତାର ଅନୁଭବରୁ ମୁକ୍ତ ହେଇଥିବା ଜୀବ ବା ଜୀବାତ୍ମା, ଯାହାକି ବିଶ୍ୱ ଚେତନା ସହିତ ଏକ ହେଇଥାଇପାରେ କିମ୍ବା ପରାତ୍ପର ଚେତନା ସହିତ ଏକ ହେଇଥାଇପାରେ, ଯେଉଁଠି ବି ସେ ବାସ କରୁ, ନିଶ୍ଚିତ ଭାବରେ ସେ ଏଇ ପାର୍ଥିବ ପ୍ରକୃତିର ବହୁ ଉର୍ଦ୍ଧ୍ୱରେ ବାସ କରେ, ହାଇ ସିଟେଡ୍ ଏବଭ। ଏବଂ ସେଇ ଅବସ୍ଥାରୁ, ସେଇ ସ୍ଥିତିରୁ ସେ ନିମ୍ନକୁ ଯେତେବେଳେ ଦୃଷ୍ଟିପାତ କରେ, ଯାହା କିଛି ତାର ଆଖିରେ ଦେଖାଯାଏ ବା ଯାହା କିଛି ସେ ଅନୁଭବ କରେ, ସେଟା ହେଉଛି ଏଇ ବିଶ୍ୱ ପ୍ରକୃତିର ଓଲ୍ଡ ୱାର୍କିଂସ, ପୁରୁଣା ଗତାନୁଗତିକ କ୍ରିୟା ସବୁ। ଏବଂ ସେଇ କ୍ରିୟା ଗୁଡ଼ିକ ତାର ଚେତନାରେ ପ୍ରକାଶିତ ହେଲେ ମଧ୍ୟ ସେ ସେସବୁ ପ୍ରତି ଉଦାସୀନ ରହେ। ଅର୍ଥାତ୍ ସେ ଉଚ୍ଚତର ସ୍ଥିତିରେ ସ୍ଥିତ ବା ପ୍ରତିଷ୍ଠିତ ହୋଇଥିବା ସାଧକ ଦୈବାତ କୌଣସି ସାଂସାରିକ କର୍ମରେ ଲିପ୍ତ ହେଲେ ମଧ୍ୟ ସେ ବାହ୍ୟ ଦୃଷ୍ଟିରେ ସେ କର୍ମଟି କରୁଥାଏ, କିନ୍ତୁ ସେଥିରେ ଆଉ ଆସକ୍ତ ହୁଏ ନାହିଁ। ସେ ସବୁକୁ ଉଦାସୀନ ଭାବରେ ଦେଖେ। ଏହି ଉଦାସୀନ ଅବସ୍ଥାର କଥାଟି ଗୀତାରେ ବର୍ଣ୍ଣିତ ହେଇଛି। ପ୍ରଭୁ କହୁଛନ୍ତି, ଫୁଟ ନୋଟରେ ଦିଆହେଇଛି, ଉଦାସୀନ ଅର୍ଥାତ୍ it is the word for spiritual indifference. ସେଟା ହେଉଛି ଆଧ୍ୟାତ୍ମିକ ଅନାସକ୍ତି, ମାନେ ଆସକ୍ତିରୁ ମୁକ୍ତ ହେବାର ଗୋଟେ ଅବସ୍ଥା। ସବୁ ପ୍ରକାର ଆସକ୍ତିରୁ ଯେତେବେଳେ ସାଧକ ମୁକ୍ତ ହେଇଯାଏ, ସେ ହେଇଯାଏ ଉଦାସୀନ। ମାନେ ସବୁ କର୍ମ କରିକରି ମଧ୍ୟ ସେ ନିର୍ଲିପ୍ତ ଥାଏ, କାହା ସହିତ ଆବଦ୍ଧ ହୁଏ ନାହିଁ। That is to say, the unattached freedom of the soul touched by the supreme knowledge. ତାର ଅର୍ଥ ହେଉଛି, ସେ ଅନାସକ୍ତିର ଅର୍ଥ ପ୍ରଭୁ ବୁଝେଇ ଦେଇଛନ୍ତି, ପରମ ଜ୍ଞାନର ସ୍ପର୍ଶ ଲାଭ କରିଥିବା ଆତ୍ମାର ନିର୍ଲିପ୍ତ ସ୍ୱାତନ୍ତ୍ର୍ୟ। ଯେଉଁ ଆତ୍ମା ପରମ ଜ୍ଞାନର ସ୍ପର୍ଶ ଲାଭ କରିଛି, ତାର ଯେଉଁ ସ୍ୱାତନ୍ତ୍ର୍ୟ ବା ମୁକ୍ତି, ନିର୍ଲିପ୍ତ ମୁକ୍ତି, କୌଣସି କିଛି ସହିତ ଆସକ୍ତ ନ ହେଇକରି ଯେଉଁ ପୂର୍ଣ୍ଣ ମୁକ୍ତିର ସ୍ୱାଦ ସେ ଅନୁଭବ କରେ, ସେଟା ହେଉଛି ସେ ଅନାସକ୍ତି ଏବଂ ସେଟା ହିଁ ଉଦାସୀନତା। ଉଦାସୀନତା ମାନେ ଆମେ ଯେମିତି ବୁଝୁ, କୌଣସି ବିଷୟରେ ଆଗ୍ରହ ପ୍ରକାଶ ନ କରି ବା ସେଥିରେ ମନୋଯୋଗ ନ ଦେଇ ନିଜେ ନିଜକୁ ଓହରେଇ ଆଣିକରି ଏକାନ୍ତ ଭାବରେ ବାସ କରିବା, କୌଣସି କର୍ମରେ ମନ ଦେବା, ଏଇଟା ନୁହେଁ। ଏଇଟା ହେଉଛି ଗୋଟେ ଅତି ସ୍ଥୂଳ ବା ନିମ୍ନ ଚେତନାର ଗୋଟେ ଅନୁଭବ, ଯାହାକି ନକାରାତ୍ମକ। କିନ୍ତୁ ଯେଉଁ ଦିବ୍ୟ ଉଦାସୀନତା କଥା ଏଠି ପ୍ରଭୁ କହୁଛନ୍ତି, ସାଧକର ଉଚ୍ଚତର ଚେତନାର ଅବସ୍ଥା, ସେଥିରେ ସେ ସମଗ୍ର ବିଶ୍ୱକୁ ଅବଲୋକନ କରେ ଗୋଟେ ଉଦାସୀନ ଦୃଷ୍ଟିରେ। କିଛି ବି ତାକୁ ପ୍ରଲୁବ୍ଧ କରିପାରେ ନାହିଁ, ଆକର୍ଷିତ କରିପାରେ ନାହିଁ, ବାନ୍ଧି ପାରେ ନାହିଁ। ସକଳ କର୍ମ କରି କରି ମଧ୍ୟ ସେ ଅକର୍ମା ହେଇକି ରହେ। କାରଣ ଯୋଉଠି ଆମର ଅହଂଟା ଯୋଡ଼ି ହୁଏ ନାହିଁ, ସେ କାମ ଆମେ କରୁନା। ତେଣୁ ତାର ପରିଣାମ ଭୋଗ କରିବାକୁ ମଧ୍ୟ ଆମେ ବାଧ୍ୟ ନୁହନ୍ତି। ଯେତେବେଳେ ଆମର ଅହଂଟା ସେଥିରେ ବାନ୍ଧି ହେଇଯାଏ, ଇନଭଲଭ ହେଇଯାଏ, ଆମେ ମନେ କରୁ ଆମେ ହିଁ କର୍ମ କରୁଛୁ, ତେଣୁ ତାର ଫଳ ମଧ୍ୟ ଭୋଗ କରିବାକୁ ଆମେ ବାଧ୍ୟ ହଉ। ତେଣୁ ଏହିପରି ଭାବରେ ଗୀତାରେ ମଧ୍ୟ ଯାହା ବର୍ଣ୍ଣିତ ଅଛି, ଯୋଗେଶ୍ୱର ଶ୍ରୀକୃଷ୍ଣଙ୍କର ଯେଉଁ ଯୋଗ ଅଭ୍ୟାସର ଧାରା, ଏହି ଅଭ୍ୟାସ କରିକରି ସାଧକ ସକଳ ପ୍ରକାର କର୍ମବନ୍ଧନରୁ ମୁକ୍ତ ହେଇଯାଇପାରେ। କାରଣ ସେ କର୍ମ କଲେ ସିନା ଫଳ ଭୋଗ କରିବ, ସେ ତ କରୁନାହିଁ। ସେଟା ଉଦାସୀନ ଭାବରେ, ସାକ୍ଷୀ ଭାବରେ କେବଳ ଅବଲୋକନ କରୁଛି, କର୍ମ କରୁଛି ଭିନ୍ନ କେହି, ଅର୍ଥାତ୍ ସିଏ ହେଉଛନ୍ତି ଭଗବାନ, ପରମ ଦିବ୍ୟ ଚେତନା। ତେଣୁ ସିଏ ଭୋଗ କରିବେ। ଏହିପରି ଭାବରେ ସାଧକ, ପୂର୍ଣ୍ଣଯୋଗର ସାଧକ ଉଦାସୀନ ସ୍ଥିତିରେ ବାସ କଲେ ସେ ସକଳ ପ୍ରକାର କର୍ମବନ୍ଧନରୁ ମୁକ୍ତ ହେଇଯାଏ। He cannot be moved by the workings of the three modes of Prakriti. ପ୍ରକୃତିର ତିନି ଗୁଣ ତାକୁ ଆଉ ପ୍ରଭାବିତ କରିପାରନ୍ତି ନାହିଁ। In the lower being, in his lower being, ତାର ନିମ୍ନ ଚେତନାରେ ପ୍ରକୃତିର ତ୍ରିଗୁଣ ସତ୍ୱ, ରଜ, ତମ କିମ୍ବା ମନ, ପ୍ରାଣ, ଦେହର ଯାବତୀୟ କ୍ରିୟାତ୍ମକତା ତାକୁ ଆଉ ନଚେଇ ପାରନ୍ତି ନାହିଁ। ଆଗରୁ ଯେମିତି ତାଙ୍କର ଇଚ୍ଛା ଅନୁସାରେ ତାକୁ ନଚଉଥିଲେ, ସେମିତି କରିପାରନ୍ତି ନାହିଁ। ସେ ଇଚ୍ଛା ହେଲେ ସେମାନଙ୍କର ପ୍ରେରଣାକୁ ଗ୍ରହଣ କରିବ, ସେଟା ମଧ୍ୟ ଉଦାସୀନ ଭାବରେ, ନହେଲେ ପ୍ରତ୍ୟାଖ୍ୟାନ କରିଦେବ, ସେଟା ମଧ୍ୟ ଉଦାସୀନ ଭାବରେ। ନା ସେ କାର୍ଯ୍ୟ କରିବା ପ୍ରତି ଆସକ୍ତ ହେବ, ନା ନ କରିବା ପ୍ରତି ଆସକ୍ତ ହେବ। Nor can he be shaken from his station by the attacks even of grief and suffering. ସେ ଯେଉଁ ସ୍ଥିତିରେ ଥାଏ, ତାକୁ କୌଣସି ପ୍ରକାର ଦୁଃଖ ବା ଶୋକ ବା ଯନ୍ତ୍ରଣା ତାକୁ ସେ ସ୍ଥିତିରୁ ହଟେଇ ପାରନ୍ତି ନାହିଁ। And finally, there being no veil between, the higher peace overpowers the lower disturbance and mobility. ଯେତେବେଳେ ସାଧକର ଚେତନାରେ କୌଣସି ପ୍ରକାର ଆବରଣ ଆଉ ରହେ ନାହିଁ, ଅଜ୍ଞାନତାର ଆବରଣ ଯେତେବେଳେ ତାର ଚେତନାକୁ ଆଉ ଢାଙ୍କି ପାରେ ନାହିଁ, ସେତେବେଳେ ସେ ଉଚ୍ଚତର ଚେତନାର ଦିବ୍ୟ ଶାନ୍ତି ଶକ୍ତିଶାଳୀ ହୁଏ ଏବଂ ତାର ନିମ୍ନ ଚେତନାର ଯେତେ ସବୁ କୋଳାହଳ, ବାଧା ଏବଂ ଚଞ୍ଚଳତାକୁ ସେ ଅଧିକାର କରିବସେ ବା ସେସବୁ ଉପରେ ସେ ପୂର୍ଣ୍ଣ କର୍ତ୍ତୃତ୍ୱ ସ୍ଥାପନ କରେ। ନିମ୍ନ ପ୍ରକୃତିର ସକଳ ପ୍ରକାର ବ୍ୟାକୁଳତା ଏବଂ ଆଲୋଡ଼ନ ଉପରେ ସାଧକ ବିଜୟ ଲାଭ କରେ। There is a settled silence. ତାର ଚେତନାରେ ପ୍ରତିଷ୍ଠିତ ହୁଏ ଗୋଟେ ଦୃଢ଼ ଶାନ୍ତି, ଅବିଚଳ ଶାନ୍ତି, in which the soul can take sovereign possession of itself above and below and altogether. ସେ ଅବସ୍ଥାରେ ତାର ଆତ୍ମା ଉର୍ଦ୍ଧ୍ୱରେ ଏବଂ ନିମ୍ନରେ ଏବଂ ସମ୍ପୂର୍ଣ୍ଣ ଭାବରେ ଆପଣାର ସାର୍ବଭୌମ ଅଧିକାରୀ ହେଇକି ରହେ। ପ୍ରକୃତରେ ମନ, ପ୍ରାଣ, ଦେହ ଏମାନେ ସମସ୍ତେ ଆତ୍ମାର ଗୋଟେ ଗୋଟେ ଅଭିବ୍ୟକ୍ତି, ଗୋଟେ ଗୋଟେ ପ୍ରକାଶ, ଗୋଟେ ଗୋଟେ ରୂପ। ଆତ୍ମା ବିଭିନ୍ନ ସ୍ତରରେ ବିଭିନ୍ନ ଅନୁପାତରେ ଆବୃତ ହେଇକରି ଏଭଳି ରୂପ ସୃଷ୍ଟି କରିଛି। ସେଇ ରୂପ ଗୁଡ଼ିକ ଉପରେ ସେ କର୍ତ୍ତୃତ୍ୱ ହାସଲ କରୁଛି, ସାର୍ବଭୌମ କର୍ତ୍ତୃତ୍ୱ। ତାର ନିମ୍ନ ପ୍ରକୃତିରେ, ଉଚ୍ଚ ପ୍ରକୃତିରେ ଏବଂ ସର୍ବତ୍ର ସାମଗ୍ରିକ ଚେତନାରେ ଆତ୍ମା ତାର ସାର୍ବଭୌମ ନିୟନ୍ତ୍ରଣ ହାସଲ କରିପାରେ ବୋଲି ପ୍ରଭୁ କହୁଛନ୍ତି। ପୁରାତନ ଯୁଗରେ ଏଇ ଯେଉଁ ସାର୍ବଭୌମ କର୍ତ୍ତୃତ୍ୱର ଅନୁଭବ ପୁରାତନ ଜ୍ଞାନ ମାର୍ଗର ଏଇଟା ଲକ୍ଷ୍ୟ ନୁହେଁ ବୋଲି ପ୍ରଭୁ କହୁଛନ୍ତି। ପରବର୍ତ୍ତୀ ପାରାଗ୍ରାଫରେ, ପାରାଗ୍ରାଫ 10, ପୃଷ୍ଠା ସଂଖ୍ୟା 365, Such possession is not indeed the aim of the traditional yoga of knowledge, whose object is rather to get away from the above and the below and the all into the indefinable absolute. ଏହି ଯେଉଁ ଅଧିକାର ଲାଭ, ଚେତନା ଉପରେ ସାମଗ୍ରିକ କର୍ତ୍ତୃତ୍ୱ ବୋଧ, ଏହାକୁ ପାରମ୍ପରିକ ଜ୍ଞାନ ଯୋଗର ଲକ୍ଷ୍ୟ ରୂପେ ଗଣନା କରାଯାଇ ପାରିବ ନାହିଁ। ପାରମ୍ପରିକ ଜ୍ଞାନ ଯୋଗ ଏହି ଅବସ୍ଥାଟିକୁ ନିଜର ଲକ୍ଷ୍ୟ ରୂପେ ଗ୍ରହଣ କରେ ନାହିଁ ବା କରିନଥାଏ। ପୁରାତନ ଯୋଗର ଲକ୍ଷ୍ୟ ନୁହେଁ ଏଇଟା। କାହିଁକି ନା ପୁରାତନ ଯୋଗ, ପୁରାତନ ଜ୍ଞାନ ମାର୍ଗ କଣ କରେ? But whatever the aim, the path of knowledge must lead to one first result, an absolute quietude. ଯାହା ବି ହଉ, ପାରମ୍ପରିକ ଜ୍ଞାନ ମାର୍ଗର ଲକ୍ଷ୍ୟ ହେଉଛି ଉପରୁ ଏବଂ ତଳୁ ଏବଂ ସବୁଟି ମଧ୍ୟରୁ, from the above, from the below and from the all କହୁଛନ୍ତି। ଉପରୁ, ତଳୁ ଏବଂ ଚତୁର୍ଦିଗରୁ ସବୁଠାରୁ ବାହାରି କରି ଗୋଟେ ସଂଜ୍ଞାହୀନ ପରମ ଚେତନାରେ ବାସ କରିବା, ସଂଜ୍ଞାହୀନ ନିର୍ବିଶେଷଙ୍କ ଭିତରେ ବାହାରି ବାସ କରିବା ବା ତାଙ୍କରି ଭିତରକୁ ବାହାରି ଯିବା, ଏଇଟା ହେଉଛି ପୂର୍ଣ୍ଣ ଜ୍ଞାନର, କ୍ଷମା କରିବେ, ଏଇଟା ହେଉଛି ପାରମ୍ପରିକ ଜ୍ଞାନ ମାର୍ଗର ଲକ୍ଷ୍ୟ। କିନ୍ତୁ ପୂର୍ଣ୍ଣ ଯୋଗରେ ଚେତନା ଉପରେ କର୍ତ୍ତୃତ୍ୱ ହାସଲ, ଏଇଟା ହେଉଛି ପୂର୍ଣ୍ଣ ଯୋଗର ଜ୍ଞାନ ମାର୍ଗ। ପାରମ୍ପରିକ ଜ୍ଞାନ ମାର୍ଗ କଣ କରେ? ସବୁ ଭିତରୁ ବାହାରି ଯାଇକରି ନିର୍ବିଶେଷଙ୍କ ମଧ୍ୟକୁ ଚାଲିଯିବା। ଦେଖନ୍ତୁ କେତେ ବଡ ପାର୍ଥକ୍ୟ। ପୁରାତନ ଯୁଗରେ ସାଧକର ଚେତନାଟି କେବଳ ନିଜର ମୁକ୍ତି କଥା ଚିନ୍ତା କରୁଛି। ଆପେ ବଞ୍ଚିଲେ ବାପର ନାଁ ଭଳି ସେ କେବଳ ତାର ବ୍ୟକ୍ତିଗତ ମୁକ୍ତି କଥା ଚିନ୍ତା କରୁଛି। ତେଣୁ ସେ ମାର୍ଗଟା ହେଉଛି ପଳାୟନପନ୍ଥୀ, ପଳାୟନ ଧର୍ମୀ। ପୂର୍ଣ୍ଣ ଯୋଗରେ ପଳାୟନର ପ୍ରଶ୍ନ ନାହିଁ, କାରଣ ସେ କୋଉଠି ପଳାୟନ କରିବ? ଯୋଉଠିକି ଯିବ ସେଟା ହେଉଛି ବ୍ରହ୍ମ। ଯଦି ସଂସାର ହିଁ ବ୍ରହ୍ମମୟ, ତାହେଲେ ପଳାୟନ କରିବାର ଆବଶ୍ୟକତା ନାହିଁ। ଆମକୁ ଏଇ ସଂସାର ଭିତରେ ବ୍ରହ୍ମଙ୍କର ଉପଲବ୍ଧିରେ ବାସ କରିବାକୁ ପଡ଼ିବ। ସକଳ ଅବସ୍ଥାରେ, ସକଳ କର୍ମରେ, ସ୍ଥିର ଅବସ୍ଥାରେ ଏବଂ ଗତିଶୀଳ ଅବସ୍ଥାରେ ଆମକୁ ପରମ ଚେତନାଙ୍କ ସହିତ ଏକୀଭୂତ ହେଇକରି, ଏକାତ୍ମ ହେଇକରି ରହିବାକୁ ପଡ଼ିବ। ସେ ଅବସ୍ଥାରେ ସକଳ କାର୍ଯ୍ୟ କରିବାକୁ ପଡ଼ିବ। ସାଧକ କ୍ରିୟାଶୀଳ ଅବସ୍ଥାରେ ସମାଧିସ୍ଥ ହେଇଥିବ ଏବଂ ସମାଧିସ୍ଥ ହେଇକରି ସକଳ କର୍ମ କରୁଥିବ। ଏଇଟା ହେଉଛି ପୂର୍ଣ୍ଣଯୋଗର ବିଶାଳ ଲକ୍ଷ୍ୟ। ତେଣୁ ପ୍ରଭୁ କହୁଛନ୍ତି, ଲକ୍ଷ୍ୟ ଯାହା ହଉ ନା କାହିଁକି, but whatever the aim, the path of knowledge must lead to one first result. ପ୍ରଥମ ପରିଣାମ ଆମର ଜ୍ଞାନ ମାର୍ଗର ସେଟା ହେଉଛି ଆବସଲ୍ୟୁଟ କ୍ୱାଇଟ୍ୟୁଡ, ମାନେ ପରିପୂର୍ଣ୍ଣ ନିଶ୍ଚଳତା। ସେଇ ପ୍ରଥମ ପରିଣାମ ପାଖରେ ଜ୍ଞାନ ମାର୍ଗ ଆମକୁ ଅବଶ୍ୟ ପହଞ୍ଚେଇ ଦେବ ପରମ ନିଶ୍ଚଳତାର ଅବସ୍ଥା। ତାପରେ, for unless the old action of nature in us be entirely quieted, it is difficult, if not impossible, to found either any true status or any divine activity. କାରଣ ଯେ ପର୍ଯ୍ୟନ୍ତ ପ୍ରକୃତିର ସେ ପୁରାତନ କ୍ରିୟାତ୍ମକତାଟି ସମ୍ପୂର୍ଣ୍ଣ ରୂପେ ଶାନ୍ତ ନ ହେଇଛି, ଅର୍ଥାତ୍ ଆମେ ଏପର୍ଯ୍ୟନ୍ତ ଯେଉଁ ଚିରାଚରିତ ଭାବରେ, ଗତାନୁଗତିକ ଭାବରେ ଅହଙ୍ଗତ ଜୀବନ ବଞ୍ଚୁଥିଲେ, ଆମର ସେ ପୁରୁଣା ଅଭ୍ୟାସ ସେଟା ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ବନ୍ଦ ନ ହେଇଛି, ସେ ପର୍ଯ୍ୟନ୍ତ କୌଣସି ଯଥାର୍ଥ ଆତ୍ମସ୍ଥିତି କିମ୍ବା ଦିବ୍ୟ କ୍ରିୟାତ୍ମକତାକୁ ଦୃଢ଼ ଭାବରେ ଚେତନାରେ ଧରି ରଖିବା ସମ୍ଭବ ହେବ ନାହିଁ। ସମ୍ପୂର୍ଣ୍ଣ ଅସମ୍ଭବ ନହେଲେ ମଧ୍ୟ ଏଟା କଷ୍ଟକର ହେବ ବୋଲି ପ୍ରଭୁ କହୁଛନ୍ତି। ମୋଟାମୋଟି ଭାବରେ ଆମେ ଏମିତି ବୁଝିବା, ଯେପର୍ଯ୍ୟନ୍ତ ଆମର ପୁରୁଣା ଅଭ୍ୟାସ, ମାନେ ଅହଙ୍ଗତ ଜୀବନ ବଞ୍ଚିବାର ଅଭ୍ୟାସ, ମୁଁ ଆଉ ମୋର, ମୁଁ କରୁଛି ଏବଂ ଯାହା ଅନୁଭବ ହେଉଛି ଏଟା ମୋର ଅନୁଭବ, ଏଇ ଧାରଣାରେ ଆମେ ଯେଉଁ ଜୀବନ ବଞ୍ଚିବାର ଅଭ୍ୟାସ କରିଛୁ, ଅହଙ୍ଗତ ଜୀବନ, ନିମ୍ନ ପ୍ରକୃତିର ଜୀବନ, ସେ ଅଭ୍ୟାସରୁ ମୁକ୍ତ ନହେଲେ, ସେ ଅଭ୍ୟାସରୁ ମୁକ୍ତ ହେବା ହେଉଛି ଚେତନାର ଯେଉଁ ଅବିଚଳ, ନିର୍ଲିପ୍ତ, ନିରାସକ୍ତ, ନିଶ୍ଚଳ ଅବସ୍ଥା, ସେ ଅବସ୍ଥାରେ ପ୍ରତିଷ୍ଠିତ ହେବା ପର୍ଯ୍ୟନ୍ତ ଚେତନାରେ କୌଣସି ଦିବ୍ୟ କ୍ରିୟାତ୍ମକତା ତାହା ଥରେ, ଦିଥର, ଚାରିଥର ଅନୁଭବ ହେଲେ ମଧ୍ୟ ତାକୁ ସ୍ଥାୟୀ ଭାବରେ ରଖିବାଟା, ଧରି ରଖିବାଟା ସମ୍ଭବ ହେବ ନାହିଁ। ତେଣୁ ପ୍ରଥମ ଆବଶ୍ୟକ ହେଉଛି ଅଚଞ୍ଚଳତା ଏବଂ ଜ୍ଞାନ ମାର୍ଗ ଆମକୁ ସେଇ ସ୍ଥିତିରେ ପହଞ୍ଚାଏ ବୋଲି ପ୍ରଭୁ କହୁଛନ୍ତି। Our nature acts on a basis of confusion and restless compulsion to action. The divine acts freely out of a fathomless calm. ଆମର ଯେଉଁ ନିମ୍ନ ପ୍ରକୃତି ବା ସାଧାରଣ ପ୍ରକୃତି, ସେଟା କେଉଁ ଆଧାରରେ କାର୍ଯ୍ୟ କରେ? ସଦା ସର୍ବଦା ଗୋଟେ ଚିତ୍ ବିଭ୍ରମର ଭୂମି ଉପରେ କାର୍ଯ୍ୟ କରେ, ମାନେ କନଫ୍ୟୁଜନ। ଆମେ ଯେକୌଣସି ବି କାର୍ଯ୍ୟ କରୁ, ସେ କନଫ୍ୟୁଜନର ଆଧାରରେ କାର୍ଯ୍ୟ କରୁ। ସବୁବେଳେ ଆମର କନଫ୍ୟୁଜନ, ଏଇଟା କରିବି ନା ସେଇଟା କରିବି, ଏଇଠିକି ଯିବି ନା ସେଇଠିକି ଯିବି, ଏଇଠି ବସିବା ନା ସେଇଠି ବସିବି, ଏଇଟା କହିବି ନା ସେଇଟା କହିବି, ଏଇଟା ଚିନ୍ତା କରିବି ନା ସେଇଟା ଚିନ୍ତା କରିବି, ଏଇଟା ଖାଇବି ନା ସେଇଟା କରିବି। ଏବଂ ସେ କନଫ୍ୟୁଜନରେ ଆମେ ନିରନ୍ତର ଭାବରେ ପଡି ପଡି ଯେକୌଣସି ଗୋଟିଏକୁ ଆର୍ବିଟ୍ରେରିଲି ବାଛି ନଉ ଏବଂ ସେଇଥିରେ ଆମେ ଜୀବନ ବଞ୍ଚୁ। ଗୋଟେ ନିରନ୍ତର ଚିତ୍ ବିଭ୍ରମର ବା କନଫ୍ୟୁଜନର ଭୂମି ଉପରେ ଆମର ଚେତନା, ଆମର ନିମ୍ନ ପ୍ରକୃତି ସବୁବେଳେ କାର୍ଯ୍ୟ କରିଥାଏ ଏବଂ ବଡ଼ ଅସ୍ଥିର ଭାବରେ ଯାବତୀୟ କର୍ମରେ କେବଳ ବାଧ୍ୟ ହେଉଥାଏ। ମାନେ ସତେ ଯେମିତି ଆମର ପୁରୁଣା ଅଭ୍ୟାସ ଆମକୁ କୌଣସି କାମ କରିବାକୁ ବାଧ୍ୟ କରିଦେଉଛି। ଆମେ ଆମର ଅଭ୍ୟାସର ଦଉଡ଼ି ବା ପଘାରେ ବନ୍ଧା ହେଇକରି ସେଇ ପଘା ବନ୍ଧା ଗୋରୁ ଭଳି ବା ବାଛୁରୀ ଭଳି ଆମେ ଆତଯାତ ହଉଥାଉ। କିନ୍ତୁ ପରମ ଦିବ୍ୟତା ଏଭଳି କାର୍ଯ୍ୟ କରନ୍ତି ନାହିଁ। ଦିବ୍ୟ ଚେତନା ସେ ବନ୍ଧନ ଭିତରେ କାର୍ଯ୍ୟ କରନ୍ତି ନାହିଁ। ସେ କାର୍ଯ୍ୟ କରନ୍ତି ଏକ ଅଗାଧ ପ୍ରଶାନ୍ତି ଏବଂ ମୁକ୍ତି ଭିତରେ ରହିକରି ସେ କାର୍ଯ୍ୟ କରନ୍ତି। ତେଣୁ ଦିବ୍ୟ ଚେତନାର କ୍ରିୟାତ୍ମକତା ଏବଂ ନିମ୍ନ ପ୍ରକୃତିର କ୍ରିୟାତ୍ମକତା ଭିତରେ ଆକାଶ ପାତାଳ ପାର୍ଥକ୍ୟ ରହିଥାଏ। ଦିବ୍ୟ ଚେତନା ବା ଭଗବତ ଚେତନା ଗୋଟେ ଅତଳ ଗଭୀର ଶାନ୍ତିର ଆଧାରରେ କାର୍ଯ୍ୟ କରନ୍ତି। ତାଙ୍କ ଭିତରେ କୌଣସି ପ୍ରକାର କୋଳାହଳ ନାହିଁ, ରେଷ୍ଟଲେସନେସ୍ ନାହିଁ। Into that abyss of tranquility we must plunge and become that. ସେଇ ପ୍ରଶାନ୍ତିର ଅତଳ ଗହ୍ୱରକୁ ଆମକୁ ଲମ୍ଫ ପ୍ରଦାନ କରିବାକୁ ପଡ଼ିବ, ପ୍ରଭୁ କହୁଛନ୍ତି, ଏବଂ ଆମକୁ ତାହା ହେଇଯିବାକୁ ପଡ଼ିବ। କଣ ନା ଅନନ୍ତ ପ୍ରଶାନ୍ତି। ଅନନ୍ତ ପ୍ରଶାନ୍ତି ସହିତ ଆମକୁ ଏକ ହେଇଯିବାକୁ ପଡ଼ିବ, ତାଙ୍କ ସହିତ ଏକାତ୍ମ ହେଇଯିବାକୁ ପଡ଼ିବ। ତେବେ ଯାଇ ଆମେ ଆତ୍ମାକୁ ଆକ୍ରାନ୍ତ କରି ରଖିଥିବା ଏହି ନିମ୍ନ ପ୍ରକୃତିର କବଳକୁ ନିଷ୍ଫଳ କରିଦେଇ ପାରିବା। If we are to annul the hold of this lower nature upon the soul. ନିମ୍ନ ପ୍ରକୃତି ଆମର ଆତ୍ମାକୁ ଯେଉଁ କବଳିତ କରି ରଖିଛି, ତାର ସେଇ କବଳ ବା କବ୍ଜାକୁ ନଲିଫାଇ କରିବା ପାଇଁ ବା ଶୂନ୍ୟ କରିଦେବା ପାଇଁ ବା ଆମର ଆତ୍ମାକୁ ତାର କବ୍ଜାରୁ ମୁକ୍ତ କରିବା ପାଇଁ ଆମକୁ କଣ କରିବାକୁ ପଡିବ? ଆମକୁ ଆମର ଚେତନାର ସେଇ ଅତଳ ଗଭୀରତାକୁ, ଅତଳ ଗଭୀରତାର ଶାନ୍ତି ମଧ୍ୟକୁ ଲମ୍ଫ ପ୍ରଦାନ କରିବାକୁ ପଡିବ। ସେଥିରେ ଆମକୁ ବୁଡ଼ିକି ରହିବାକୁ ପଡିବ ବା ସେ ଅନନ୍ତ ପ୍ରଶାନ୍ତି ସହିତ ଏକ ହେଇଯିବାକୁ ପଡିବ। Therefore, the universal life Jiva first ascend into the silence. ତେଣୁ ବିଶ୍ୱଚେତନାରେ ସ୍ଥିତ ହୋଇଥିବା ଆମର ଯେଉଁ ଜୀବାତ୍ମା, ତାକୁ ଆରୋହଣ କରିବାକୁ ପଡିବ ନୀରବତା ମଧ୍ୟକୁ। ବିଶ୍ୱାତ୍ମ ଚେତନା ବା ବିଶ୍ୱାତ୍ମା ଭିତରେ ପ୍ରବିଷ୍ଟ ହୋଇଥିବା ଜୀବ ସେ ପରମ ପ୍ରଶାନ୍ତି ମଧ୍ୟକୁ ଆରୋହଣ କରିଯାଏ ବୋଲି ପ୍ରଭୁ କହିଛନ୍ତି। ଆଗକୁ ଆମେ ଆମର ଅଧ୍ୟୟନ ଜାରି ରଖିବା। ବର୍ତ୍ତମାନ ତ ସମୟ ହେଇଯାଇଛି, ତେଣୁ ଆଜିର ଆଲୋଚନାକୁ ବିରାମ ଦେବା। ମାଙ୍କ ପାଖରେ ଗଭୀର କୃତଜ୍ଞତା ନିବେଦନ କରିବା। ଆମକୁ ତାଙ୍କର ଆଲୋକରେ, ତାଙ୍କର ଚେତନାରେ ପ୍ରଭୁଙ୍କର ବାଣୀ ଆମ ଚେତନାରେ ପ୍ରବିଷ୍ଟ କରାନ୍ତୁ ଏବଂ ମାଙ୍କର ଶକ୍ତି ଆମ ଭିତରେ କ୍ରିୟା କରୁ। ପୂର୍ଣ୍ଣଯୋଗର ଗଭୀର ମର୍ମଟି ମା ଆମକୁ ଉପଲବ୍ଧ କରାନ୍ତୁ ଏବଂ ଆମର ଜୀବନଟି ପୂର୍ଣ୍ଣଯୋଗର ଧାରାରେ ପରିଚାଳିତ ହଉ। ମାଙ୍କର କୃପା ଆମ ସମସ୍ତଙ୍କ ଉପରେ ଝରିପଡୁ। ଏହି ପ୍ରାର୍ଥନା ସହିତ ସମସ୍ତ ଅପା ଭାଇଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଜଣାଇ ଆଲୋଚନାକୁ ବିରାମ ଦେଉଛି। ବନ୍ଦେ ମାତରମ୍।
ଧନ୍ୟବାଦ ଭାଇ। ଆମେ ଏତେବେଳେ ଯାଏ ପ୍ରଭୁଙ୍କର ସେଇ ମହାନ ଏବଂ ପବିତ୍ର ଦିବ୍ୟ ଗ୍ରନ୍ଥ ଦି ସିନ୍ଥେସିସ୍ ଅଫ ଯୋଗ, ଯୋଗ ସମ୍ମାନୟ ଏ ମହାଗ୍ରନ୍ଥର ଆଲୋଚନା ସ୍ୱାଧ୍ୟାୟ କାର୍ଯ୍ୟକ୍ରମ ଆମକୁ ବ୍ରତୀ ଥିଲେ। ଆମେ ଏତେବେଳେ ଯାଏଁ ଭାଇ ଆମକୁ ବ୍ରତୀ କରାଉଥିଲେ। ସୁନ୍ଦର ହୃଦୟଗ୍ରାହୀ ଆଲୋଚନା ଏବଂ ସ୍ୱାଧ୍ୟାୟ କାର୍ଯ୍ୟକ୍ରମ ଭାଇଙ୍କ ଦ୍ୱାରା କରାଯାଉଛି। ବହୁତ ବହୁତ ଧନ୍ୟବାଦ। ସେ ଦିବ୍ୟ ଏବଂ ବିଶାଳ ଚେତନା ଆଡ଼କୁ ଆମେ ସମସ୍ତେ କେମିତି ପରିଚାଳିତ ହେବା ଏବଂ ମର୍ମେ ମର୍ମେ ପ୍ରଭୁଙ୍କର ଯୋଉ ବକ୍ତବ୍ୟ ରହିଛି, ପ୍ରଭୁଙ୍କର ଯେଉଁ ଭାଷା ରହିଛି, ପ୍ରଭୁଙ୍କର ଯେଉଁ ଶକ୍ତି ମନ୍ତ୍ର ରହିଛି, ତା ପ୍ରତି ଆମେ ଉନ୍ମିଳିତ ରହିବା ଏବଂ ଆଚରଣରେ ଆମକୁ ତାକୁ ସ୍ୱାଧ୍ୟାୟ କରିବା ଏବଂ ଅନ୍ୟମାନଙ୍କୁ ମଧ୍ୟ ଏ ଦିଗରେ ଆମକୁ ତାଙ୍କୁ ସଚେତନ କରିବାକୁ ହେବ। ବହୁତ ବହୁତ ଧନ୍ୟବାଦ ଭାଇ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଏତେ ସୁନ୍ଦର ଆଲୋଚନା ପାଇଁ। ପରବର୍ତ୍ତୀ କାର୍ଯ୍ୟକ୍ରମ, ଆମେ ଆଜିର କାର୍ଯ୍ୟକ୍ରମକୁ ପ୍ରଭୁ ମାଙ୍କ ଚରଣ କମଳରେ ଅର୍ପଣ କରିବା ଏବଂ କିଛି ସମୟ ଧ୍ୟାନସ୍ଥ ହେବା ନାମ ଜପ ସହିତ, ମାଙ୍କର ନାମ ଜପ ସହିତ। ମା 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 ମା। ଓମ୍ ଶ୍ରୀ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମୟୀ ଦିବ୍ୟ ଜନନୀଙ୍କର ଜୟ ହଉ। ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିବା ସମସ୍ତ ଭାଇ ଅପାମାନଙ୍କୁ ପୁଣି ଥରେ ବନ୍ଦେ ମାତରମ୍ ତଥା ପ୍ରଣାମ ଜଣାଇ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରି ପ୍ରଭୁ ମାଙ୍କ ଚରଣ କମଳରେ ଆମେ ପୁଣି ଅନନ୍ତ କୋଟି ପ୍ରଣାମ ଜଣାଇ କାର୍ଯ୍ୟକ୍ରମକୁ ଏଠି ଆମେ ବିରତି ଘୋଷଣା କଲେ। କାର୍ଯ୍ୟକ୍ରମ ଓଭର। ସମସ୍ତଙ୍କୁ ମା ମା ମା।